2 ଦିନରେ ରାଜ୍ୟର ଦୁଇ ବରିଷ୍ଠ ନେତାଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ଲଗାଣ ବର୍ଷାରେ ଫସଲ କ୍ଷୟକ୍ଷତି ଦେଖିବାକୁ ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ଏବଂ ଦ୍ୱିତୀୟ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସିଥିଲେ। କିନ୍ତୁ ଏହା ମାଧ୍ୟମରେ ଦେଖିବାକୁ ମିଳିଥିଲା ଦୁଇ ନେତାଙ୍କ କ୍ରେଜ୍ କେତେ। ଏହାକୁ ନେଇ ବିଜେପି ଏବଂ ବିଜେଡି ମଧ୍ୟରେ ରାଜନୀତି ଜୋର ଧରିଛି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ଓ ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ଫସଲ ଦେଖିବା ପାଇଁ ଓଡ଼ିଶାର ଦୁଇ ପ୍ରମୁଖ ନେତା ଗଞ୍ଜାମ ଜିଲ୍ଲାକୁ ଧାଇଁ ଆସିଥିଲେ। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆସିଥିଲେ ସୋମବାର। ଚାରୋଟି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବ୍ଲକର ଧାନକ୍ଷେତ ଦେଖିବା ସହ ଚାଷୀଙ୍କୁ ଭେଟିଥିଲେ। ତେବେ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଧାନକ୍ଷେତ ପର୍ଯ୍ୟନ୍ତ ସବୁଠି ନବୀନଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା। ସୁରକ୍ଷା ବଳୟ ଭାଙ୍ଗି ହେଲିପ୍ୟାଡ୍ରେ ସାଧାରଣ ଲୋକ ଧସେଇ ପଶିଥିଲେ। ଏପରିକି ଧାନ କ୍ଷେତରେ ଅନେକ ଚାଷୀ ଅପେକ୍ଷା କରିଥିଲେ ତାଙ୍କ ପ୍ରିୟ ନେତାଙ୍କୁ ଭେଟି ଗୁହାରି ଜଣାଇବା ପାଇଁ। ସେହି ଦୃଶ୍ୟ ବିଜେଡିର ଉପସ୍ଥିତ ନେତା ଓ କର୍ମୀଙ୍କୁ ବେଶ୍ ଉତ୍ସାହିତ କରିଥିଲା। ନବୀନ ବାବୁ କ୍ଷମତାରେ ନଥିଲେ ବି ଲୋକଙ୍କ ହୃଦୟରେ ଅଛନ୍ତି, ଆଉ ତାହା ହିଁ ଆମକୁ ବଳ ଯୋଗାଇଛି ବୋଲି କହିଛନ୍ତି ବିଜେଡି ନେତା ଓ କର୍ମୀ।
ରାଜ୍ୟ ବିଜେଡ଼ିର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ ଏ ଯେଉଁ ଅଦିନିଆ ବର୍ଷା କ୍ଷତି ବିଷୟରେ ଚାଷୀମାନଙ୍କ ଆଲୋଚନା କରିବା ପାଇଁ। ଏହା ଫଳରେ ଆମର ନେତା କର୍ମୀମାନଙ୍କର ମନୋବଳ ବହୁତ ବଢ଼ିଯାଇଛି, ଆଉ ସେମାନେ ମଧ୍ୟ ବହୁ ସଂଖ୍ୟାରେ ଆସିକି ସ୍ୱତଃପ୍ରବୃତ୍ତ ହେଇକି ଉତ୍କଣ୍ଠାର ସହିତ ନବୀନ ମିଶିଥିଲେ, ଆଉ ଯାହାଫଳରେ କି କର୍ମୀ ନେତାମାନଙ୍କର ମନୋବଳ ଅତି ବଢ଼ିଯାଇଛି।
ହଜାର ହଜାର ସଂଖ୍ୟାରେ ଯେଉଁ ଯୁବ, ଛାତ୍ର, ମହିଳା ସମସ୍ତେ ଆସିକି ସେଠି ଏକତ୍ରିତ ଥିଲେ। ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା, ଯେଉଁ ନବୀନ ବାବୁ ଖାଲି ଦେଖିବା ପାଇଁ ଲୋକମାନଙ୍କର ଏତେ ଯେଉଁ ଗହଳି, ଯେଉଁ କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ିଛି ଏବଂ ଏହା ଆଗାମୀ ଦିନରେ ଦଳ ସୁଦୃଢ଼ ହେବ ବୋଲି ଆଶା କରୁଛୁ।
ସେ ଯାଇକି କୃଷକମାନଙ୍କ ସହିତ ଯେମିତି କଥାବାର୍ତ୍ତା ହେଉଥିଲେ, ତାଙ୍କର ଦୁଃଖ ବୁଝୁଥିଲେ, ଆମେ ଭାବୁଥିଲୁ ସେମାନେ ଜଣେ ବାପା ଝିଅଙ୍କ ପରି, ମା ବାପାଙ୍କ ପରି ଯେମିତି ହୃଦୟ ସହିତ ସେମାନେ କହୁଥିଲେ, ଆପଣ ସେ ଫିଲ୍ ଦେଖିପାରିନଥିବେ। ମୁଁ ଆଖି ଦେଖିଛି, ମୋତେ ସତରେ ଆଜି ଧନ୍ୟ, ସେଭଳି ମହାନ ନେତା ପାଖରେ ଆମେ ଆଜି କର୍ମୀ ହେଇକି ଅଛୁ।
ନବୀନ ବାବୁଙ୍କ ଗସ୍ତ ସମୟରେ ଯେପରି ବିଜେଡିର ବହୁ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଉପସ୍ଥିତ ଥିଲେ, ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ସମୟରେ ତିନି ମନ୍ତ୍ରୀ ଓ କିଛି ବିଧାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କିନ୍ତୁ ତାଙ୍କ ଗସ୍ତକୁ କାଟଛାଟ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଓ ଛତ୍ରପୁର ବ୍ଲକର ଦୁଇଟି ଧାନକ୍ଷେତ ବୁଲିବା ସହ ଚାଷୀଙ୍କୁ ଭେଟି ପ୍ରଶାସନିକ ଅଧିକାରୀଙ୍କ ସହ ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ। ନବୀନ ବାବୁଙ୍କ ତୁଳନାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସାଧାରଣ ଲୋକଙ୍କ ଭିଡ଼ କମ୍ ଥିଲା ବୋଲି ବିଜେଡି ନେତାମାନେ କହୁଥିବା ବେଳେ ବିଜେଡିର ନେତାମାନେ ବିଜେପି ମୁହାଁ ହେଉଥିବାରୁ ନିଜ ଗଡ଼ ରକ୍ଷା କରିବା ପାଇଁ ନବୀନ ବାବୁ ଆସିଥିଲେ ବୋଲି ପୂର୍ବତନ ଜିଲ୍ଲା ବିଜେପି ସଭାପତି କହିଛନ୍ତି।
ପ୍ରକୃତରେ ସିଏ ଏଇଥିପାଇଁ ଲୋକଙ୍କର ସୌହୃଦତା ପାଇଁ ଆସିନାହାନ୍ତି। ତାଙ୍କ ପାର୍ଟି ଗଡ଼ ଭୁଷୁଡୁଛି, ତାଙ୍କ ଦଳରୁ ଲୋକ ବିଜେପି ମୁହାଁ ହେଇଛନ୍ତି, ସେଇଥିପାଇଁ ସିଏ ଏଇଠିକି ଆସିଛନ୍ତି ତାଙ୍କର ଗଡ଼ ରଖିବା ପାଇଁ।
ସେ ଚାଷୀମାନଙ୍କ ପାଇଁ ବହୁତ କିଛି କରିଥିଲେ, ତ ସେଇଥିପାଇଁ ଲୋକମାନଙ୍କର ଯେଉଁ ଆଶା ଭରସା, ଯେଉଁ ଆଗ୍ରହ ଅଛି, ତାହା ସେମାନଙ୍କୁ ନବୀନବାବୁଙ୍କ ପାଖକୁ ସ୍ୱତଃପ୍ରବୃତ୍ତ ଭାବେ ଟାଣିକି ଆଣିଛି। ସେଥିପାଇଁ ଏତେ ମାତ୍ରାରେ ଲୋକଙ୍କର ଗ୍ୟାଦରିଂ ହେଇପାରିଥିଲା ଆପଣ ମାନେ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ।
ଅନ୍ୟପଟେ ଲୋକଙ୍କ ମହଲରେ ନବୀନଙ୍କ କ୍ରେଜ୍କୁ ଦେଖି ବିଜେପି ନେତାମାନେ ସହ୍ୟ କରିପାରୁନାହାନ୍ତି ବୋଲି କହିଛନ୍ତି ବ୍ରହ୍ମପୁର ମେୟର।
ନୂଆ ବନାମ ପୁରୁଣା, 24 ବର୍ଷ ବନାମ 7 ମାସର ରାଜନୀତିକୁ ନେଇ ଏବେ ତୁ ତୁ ମେ ମେ ଚାଲିଛି। ହେଲେ କାହାର କ୍ରେଜ୍ ବଢ଼ିଛି, କାହାର କ୍ରେଜ୍ କମିଛି, ତାହା ଜାଣିବା ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।